ଷ୍ଟୋରିକୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ଜଗା ଦର୍ଶନରେ ପୁଣି ବାଧକ ସାଜିଛି ମହାମାରୀ ଏବଂ ଯେଉଁ ପାଞ୍ଚଟି ରାଜ୍ୟ ସବୁଠାରୁ ଅଧିକ ପ୍ରଭାବିତ ରହିଛି, ସେଇ ପାଞ୍ଚ ରାଜ୍ୟର ଭକ୍ତ ପର୍ଯ୍ୟଟକଙ୍କ ପାଇଁ ପୁରୀ ମନା। ଆସନ୍ତୁ ଦେଖିବା ପାଞ୍ଚ ରାଜ୍ୟକୁ ପୁରୀ ମନା। କରୋନା ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି ପୁରୀ ଜିଲ୍ଲା ପ୍ରଶାସନ ଏ ନିଷ୍ପତ୍ତି ନେଉଛି। ଯେଉଁ ରାଜ୍ୟରେ ସବୁଠାରୁ ଅଧିକ ସଂକ୍ରମିତ ଚିହ୍ନଟ ହେଉଛନ୍ତି, ସେ ସବୁ ରାଜ୍ୟକୁ ବର୍ତ୍ତମାନ ପୁରୀ ବାରଣ କରାଯାଇଛି। ମହାପ୍ରଭୁଙ୍କ ଦର୍ଶନ ଏବଂ ପୁରୀ ବୁଲିବା ପାଇଁ ସେହି ରାଜ୍ୟର ପର୍ଯ୍ୟଟକଙ୍କୁ ମନା କରାଯାଇଛି ଏବଂ ଯେଉଁ ପର୍ଯ୍ୟଟକମାନେ ଆସିବାକୁ ଚାହିଁବେ, ସେମାନେ 72 ଘଣ୍ଟା ପୂର୍ବର ନେଗେଟିଭ ରିପୋର୍ଟ ଆଣିବାକୁ ବାଧ୍ୟ କରାଯାଇଛି। କରୋନା ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି ପୁରୀ ଜିଲ୍ଲା ପ୍ରଶାସନ ଏ ପଦକ୍ଷେପ ଗ୍ରହଣ କରିଛି। ପୁରୀରେ ପାଞ୍ଚ ରାଜ୍ୟର ଲୋକଙ୍କୁ ସ୍ୱତନ୍ତ୍ର ଗାଇଡଲାଇନ ପ୍ରସ୍ତୁତ କରାଯାଇଛି। କେରଳ, ଛତିଶଗଡ଼, ମହାରାଷ୍ଟ୍ର, ମଧ୍ୟପ୍ରଦେଶ ଓ ପଞ୍ଜାବରୁ ଭକ୍ତ ଆସିପାରିବେ ନାହିଁ। ପାଞ୍ଚ ରାଜ୍ୟକୁ ବର୍ତ୍ତମାନ ପୁରୀ ମନା କରାଯାଇଛି ଏବଂ ଇଏ ଯେଉଁ ପାଞ୍ଚଟି ରାଜ୍ୟ ରହିଲେ, କେରଳ, ଛତିଶଗଡ଼, ମହାରାଷ୍ଟ୍ର, ମଧ୍ୟପ୍ରଦେଶ ଓ ପଞ୍ଜାବ, ଏଇ ପାଞ୍ଚଟି ରାଜ୍ୟରୁ ପର୍ଯ୍ୟଟକ ଏବଂ ଭକ୍ତଙ୍କୁ ବାରଣ କରାଯାଇଛି ପୁରୀ। ସେମାନେ ଯଦି ଆସିବାକୁ ଚାହିଁବେ, ସେମାନଙ୍କ ପାଇଁ କଟକଣା ରହିଛି ପାଞ୍ଚ ରାଜ୍ୟରୁ ଆସୁଥିବା ପର୍ଯ୍ୟଟକଙ୍କ ପାଇଁ। ତେବେ ସବୁଠାରୁ ବଡ଼ କଥା ହେଲା, ଯଦି ସେଇ ରାଜ୍ୟର ପର୍ଯ୍ୟଟକମାନେ ଆସିବାକୁ ଚାହିଁବେ, ତାହେଲେ ଟେଷ୍ଟ ରିପୋର୍ଟ ନେଗେଟିଭ ଥିବା ଆବଶ୍ୟକ। ବିନା RTPCR negative ରିପୋର୍ଟରେ କୌଣସି ହୋଟେଲରେ ରହିପାରିବେ ନାହିଁ ଏହି ପାଞ୍ଚଟି ରାଜ୍ୟର ପର୍ଯ୍ୟଟକମାନେ। ତେବେ ପୁରୀ ବାହାର ରାଜ୍ୟର ପର୍ଯ୍ୟଟକଙ୍କ ପାଇଁ କେତେକ କଟକଣା ଜାରି କରାଯାଇଛି। ଏସ୍ଆରସିଙ୍କ ନିର୍ଦ୍ଦେଶ କ୍ରମେ ପାଞ୍ଚଟି ରାଜ୍ୟର କୌଣସି ପର୍ଯ୍ୟଟକ ଯଦି ପୁରୀ ଭ୍ରମଣରେ ଆସିବେ, ତେବେ ସାଙ୍ଗରେ 72 ଘଣ୍ଟା ପୂର୍ବର କୋଭିଡ ନେଗେଟିଭ ରିପୋର୍ଟ ଆଣିବା ବାଧ୍ୟତାମୂଳକ ରହିଛି। ତେବେ ଯଦି ସେମାନେ ରିପୋର୍ଟ ସାଙ୍ଗରେ ଆଣିନଥିବେ ଏବଂ ସେମାନେ ଧରା ପଡ଼ନ୍ତି ବା ସେମାନଙ୍କୁ କେହି ଚିହ୍ନଟ କରେ, ତାହେଲେ 7 ଦିନ କ୍ୱାରେଣ୍ଟାଇନରେ ରଖାଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ନଚେତ୍ ହୋଟେଲରେ ସେହି ପର୍ଯ୍ୟଟକମାନଙ୍କୁ ରହିବା ପାଇଁ ଅନୁମତି ମିଳିବ ନାହିଁ। ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା ଏବଂ ଅନ୍ୟ ଅଧିକାରୀ ଆଜି ହସ୍ପିଟାଲ ଓ ରେଳ ଷ୍ଟେସନର ସ୍ଥିତି ଅନୁଧ୍ୟାନ କରିଥିଲେ। ସମ୍ପୂର୍ଣ୍ଣ ଭାବେ କୋଭିଡ ସ୍ଥିତି ପୁରୀରେ କେମିତି ରହିଛି, କେମିତି ଚାଲିଛି, କ'ଣ କ'ଣ କଟକଣା ପାଳନ କରାଯାଉଛି, ସେସବୁର ସ୍ଥିତି ପରଖିଥିଲେ ଜିଲ୍ଲା ପ୍ରଶାସନ ଏବଂ ବରିଷ୍ଠ ଅଧିକାରୀମାନେ। ସେତେବେଳେ ଇଏ କଥା କୁହାଯାଉଛି କି ଯେଉଁ ସବୁ ରାଜ୍ୟ ଖୁବ୍ ଅଧିକ ପ୍ରଭାବିତ, କାହିଁକିନା ମହାରାଷ୍ଟ୍ର ଆପଣ ପୂର୍ବରୁ ମଧ୍ୟ ଜାଣିଥିବେ ସବୁଠାରୁ ଅଧିକ ସଂକ୍ରମିତ ମହାରାଷ୍ଟ୍ରରୁ ହିଁ ଚିହ୍ନଟ ହେଉଛନ୍ତି। ଯେତିକି ପଜିଟିଭ ବାହାରୁଛନ୍ତି, ସେମାନଙ୍କ ମଧ୍ୟରୁ ଅଧିକାଂଶ ମହାରାଷ୍ଟ୍ର ଫେରନ୍ତା ମଧ୍ୟ ରହିଛନ୍ତି। ସେଇଥିପାଇଁ ମହାରାଷ୍ଟ୍ରକୁ ମଧ୍ୟ ବାରଣ କରାଯାଇଛି। କାହିଁକିନା କେରଳ କଥା ଯଦି ଦେଖିବା, ଛତିଶଗଡ଼, ମହାରାଷ୍ଟ୍ର, ମଧ୍ୟପ୍ରଦେଶ ଏବଂ ପଞ୍ଜାବ, ଏଇ ପାଞ୍ଚଟି ରାଜ୍ୟରୁ ବର୍ତ୍ତମାନ କୌଣସି ପର୍ଯ୍ୟଟକ ବା ଭକ୍ତ ପୁରୀ ବୁଲିବା ପାଇଁ ବା ଜଗା ଦର୍ଶନ କରିବା ପାଇଁ ଆସିପାରିବେ ନାହିଁ, ଇଏ କଥା କୁହାଯାଉଛି। ବର୍ତ୍ତମାନର ଇଏ ହେଉଛି ସବୁଠାରୁ ବଡ଼ କଥା, କାହିଁକିନା ଯେଭଳି ଭାବେ ଗତ ବର୍ଷ କରୋନାକୁ ନେଇ, କୋଭିଡ କଟକଣାକୁ ନେଇ ଜଗା ଦର୍ଶନ ବନ୍ଦ ଥିଲା, ମାନେ କେହି ବି ଜଗନ୍ନାଥଙ୍କର ଦର୍ଶନ କରିପାରୁନଥିଲେ। ତେବେ ମହାପ୍ରଭୁଙ୍କ ଦର୍ଶନ ପାଇଁ ରାଜ୍ୟ ବାହାରୁ ହଜାର ହଜାର ଭକ୍ତ ପ୍ରତ୍ୟେକ ଦିନ ଶ୍ରୀକ୍ଷେତ୍ରକୁ ଆସିଥାନ୍ତି। ତ ସେଇ ତୁଳନାରେ କରୋନା ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି ଇଏ କଟକଣା ଜିଲ୍ଲା ପ୍ରଶାସନ ତରଫରୁ ଲାଗୁ କରାଯାଇଛି କି ଯେଉଁ ରାଜ୍ୟରେ ସବୁଠାରୁ ଅଧିକ ପ୍ରଭାବିତ ଅଛନ୍ତି, ସଂକ୍ରମିତ ଅଛନ୍ତି, ସେହି ସବୁ ରାଜ୍ୟକୁ ବାରଣ କରାଯାଇଛି ପୁରୀ ଆସିବା ପାଇଁ। ମହାପ୍ରଭୁଙ୍କ ଦର୍ଶନ କରିବାକୁ ହେଲେ, ଶ୍ରୀକ୍ଷେତ୍ରକୁ ଆସିବା ପାଇଁ ହେଲେ ବା ପୁରୀ ବୁଲିବାକୁ ହେଲେ 72 ଘଣ୍ଟାର RTPCR report ଦରକାର ଏବଂ ନେଗେଟିଭ ରିପୋର୍ଟ ସାଥିରେ ଆଣିବାକୁ ପଡ଼ିବ, ନହେଲେ 7 ଦିନ କ୍ୱାରେଣ୍ଟାଇନରେ ରହିବାକୁ ହେବ, ଇଏ ସୂଚନା ଦେଇଛନ୍ତି ଜିଲ୍ଲାପାଳ।
जो Health and Family Welfare Department ତରଫରୁ जो ଗାଇଡଲାଇନ୍ ଇସ୍ୟୁ ହେଇଛି, ସେ ଅନୁସାରେ ରେଲୱେ ଷ୍ଟେସନ, ଏୟାରପୋର୍ଟରେ 5 ହାଇ ରିସ୍କ ଷ୍ଟେଟ୍ସ ପାଇଁ କିଛି ଗାଇଡଲାଇନ୍ ଇସ୍ୟୁ କରାହେଇଛି। ମଧ୍ୟପ୍ରଦେଶ, ଛତିଶଗଡ଼, ମହାରାଷ୍ଟ୍ର, କେରଳ और ପଞ୍ଜାବ, ଏଇ ପାଞ୍ଚଟା ରାଜ୍ୟର ଯେଉଁମାନେ ବି ଟୁରିଷ୍ଟ ମାନେ ବା ଲୋକମାନେ ଆମର ଓଡ଼ିଶା ରାଜ୍ୟକୁ ଆସୁଛନ୍ତି, ସ୍ପେଶାଲି ପୁରୀ ଡିଷ୍ଟ୍ରିକ୍ଟକୁ ଆସୁଛନ୍ତି, ସେମାନଙ୍କର ପାଇଁ ଆମେ ରେଲୱେ ଷ୍ଟେସନରେ ଗୋଟେ ସ୍କ୍ରିନିଂ ଫ୍ୟାସିଲିଟି କରିଛୁ। ଯଦି ତାଙ୍କର କୋଭିଡ ଟେଷ୍ଟିଂରେ ପଜିଟିଭ ବାହାରୁଛି, ତାଙ୍କୁ ଆମେ ପ୍ରୋଟୋକଲ୍ ଅନୁସାରେ ଅଲଗା ଅଲଗା ହୋମ୍ ଆଇସୋଲେସନ୍ ନହେଲେ କୋଭିଡ କେୟାର ଫ୍ୟାସିଲିଟିରେ ପଠାଉଛୁ।
ହୋଟେଲ ବାଲାଙ୍କୁ ନିର୍ଦ୍ଦେଶ ଦିଆହେଇଛି, ସେଇ ଯେଉଁ 5ଟା ଡିଷ୍ଟ୍ରିକ୍ଟର ଯେଉଁ ଲୋକମାନେ ଆସିବେ ତାଙ୍କୁ ପ୍ରପରଲି ଆମେ ଇନକ୍ୱାରି କରି ସେମାନଙ୍କୁ ଦରକାର ପଡ଼ିଲେ ଆମେ କ୍ୟାନସଲ୍ କରିଦେବୁ। ଆଉ ଯେଉଁମାନେ ଠିକ୍ ଭାବରେ ଗାଇଡ଼ଲାଇନ୍ ହିସାବରେ ଆସିବେ ସେମାନଙ୍କୁ ଆମେ ଆଲାଉ କରିବୁ।
ତାଙ୍କର RTPCR negative report ନ ଦେଖିଲେ ଆମେ ତାଙ୍କୁ ରଖିବୁନି, ଅଥବା କୋଭିଡ ଭ୍ୟାକ୍ସିନେସନ୍ ସାର୍ଟିଫିକେଟ୍ ଥିବ ଯୋଡ଼େ ଡୋଜ୍ର ଯଦି ଥିବ, ତାହେଲେ ହିଁ ଏଇ ପାଞ୍ଚଟା ଷ୍ଟେଟ୍ର ଲୋକକୁ ଆମେ ରଖିପାରିବୁ। ୟା ବ୍ୟତୀତ ଯଦି କୌଣସି ଲୋକ ଆମର ଚେକିଂ ବେଳକୁ ଆମର ଯେଉଁ ନିୟମ ପ୍ରୋଟୋକଲ୍ ଅଛି, ସେଇଥିରେ ଆମେ ତାଙ୍କର ଟେମ୍ପରେଚର ମାପିବୁ, କୌଣସି ସିମ୍ପଟମ୍ସ ଅଛି କି ନା ଦେଖିବୁ, ବା ସେମାନେ ରହିବା ଭିତରେ ଯଦି କୌଣସି ସିମ୍ପଟମ୍ ଡେଭଲପ୍ କରନ୍ତି ଇମିଡ଼ିଏଟଲି ଆମେ CDMକୁ ଖବର ଦେବୁ ଏବଂ ତାଙ୍କର କୋଭିଡ଼ ଟେଷ୍ଟଟା କରା।
ତେବେ ହୋଟେଲ ଆସୋସିଏସନ ମଧ୍ୟ ଏହାକୁ ସ୍ୱାଗତ କରିଛି ଏବଂ ସେମାନେ ମଧ୍ୟ ଚାହୁଁଛନ୍ତି କି ଏହି ରାଜ୍ୟରୁ ଯଦି ପର୍ଯ୍ୟଟକମାନେ ହୋଟେଲରେ ରହିବା ପାଇଁ ଆସନ୍ତି ତାହେଲେ ଗୋଟେ ନିୟମ କାନୁନ ଭିତରେ ଆସିବା ପାଇଁ ପଡ଼ିବ, କଟକଣା ଭିତରେ ଆସିବା ପାଇଁ ପଡ଼ିବ, ସାଙ୍ଗରେ ନେଗେଟିଭ ରିପୋର୍ଟ ଆଣିବାକୁ ପଡ଼ିବ। ଗୋଟେ ପଟେ କରୋନା ସଂକ୍ରମିତ ବୃଦ୍ଧି ପାଉଛି, ଏପଟେ ଟିକାକରଣ ମଧ୍ୟ ବଢୁଛି। ଧୀରେ ଧୀରେ ସରକାରଙ୍କ ତରଫରୁ ଯେତିକି ଟିକା ଆବଶ୍ୟକ ସେହି ଅନୁସାରେ ଟିକା ମଗାଯାଉଛି ଏବଂ ଆଜି ମଧ୍ୟ ରାଜ୍ୟରେ ଆସି ଆହୁରି ଟିକା ପହଞ୍ଚିବ। ଇଏ ସବୁଠାରୁ ବଡ଼ କଥା। ଯଦି ଟିକା ଆସୁଛି ତାହେଲେ ଆଜି ଅପରାହ୍ନ ସୁଦ୍ଧା 3,49,000 ଟିକା ପହଞ୍ଚିବ ଓଡ଼ିଶାରେ ଏବଂ ଇଏ ଯେତିକି ଟିକା ଆସୁଛି ଇଏ 3 ଦିନ ପାଇଁ ଆସୁଛି ଏବଂ ଏତିକି ଡୋଜ୍ 3 ଦିନ ଯିବ। ଯଦି ଆଉ ଟିକା ନ ଆସେ ତେବେ ଆଗକୁ ଟିକାକରଣ ବାଧାପ୍ରାପ୍ତ ହେବାର ଆଶଙ୍କା ରହିଛି। ତେଣୁ ପୁଣି ଥରେ କେନ୍ଦ୍ର ସରକାରଙ୍କୁ ଚିଠି ଲେଖାଯିବ କି ଆଉ ଅଧିକ ଡୋଜ୍ ପଠାଇବା ପାଇଁ। ଗତକାଲି 2,63,041 ଟିକାକରଣ ହୋଇଥିଲା ଏବଂ ପ୍ରତ୍ୟେକ ଦିନ 2 ଲକ୍ଷ ଟିକାକରଣ ଟାର୍ଗେଟ ଥିଲା, କିନ୍ତୁ ଯଦି ଆପଣ ଦେଖିବେ ଗତ 5 ଦିନରେ 10 ଲକ୍ଷ ଟାର୍ଗେଟ ଥିଲା, କିନ୍ତୁ ପୂରଣ ହୋଇଛି 11 ଲକ୍ଷ। ଗତ 5 ଦିନରେ 11 ଲକ୍ଷ ପାର ହୋଇଛି ଟିକାକରଣ। ରାଜ୍ୟରେ ବର୍ତ୍ତମାନ 3,47,000 କୋଭିସିଲ୍ଡ ଡୋଜ୍ ରହିଛି ଏବଂ ହିଟ୍ ୱେଭ୍ ପାଇଁ ଟିକାକରଣର ଯେଉଁ ସମୟ ଥିଲା ସେଥିରେ ପରିବର୍ତ୍ତନ କରାଯାଇଛି। ସେକେଣ୍ଡ ୱେଭ୍ ପ୍ରଥମ ପର୍ଯ୍ୟାୟ ଅପେକ୍ଷା ଅଧିକ ଦ୍ରୁତ ଗତିରେ ସଂକ୍ରମଣ ହେଉଛି। ଏଥିରେ ଗୋଟିଏ ଆଶ୍ୱସ୍ତିକର କଥା ହେଉଛି କି ଦ୍ୱିତୀୟ ଲହରରେ ମୃତ୍ୟୁର ହାର ଖୁବ୍ କମ୍ ରହିଛି, ଅଧିକ ମୃତ୍ୟୁ ସଂଖ୍ୟା ନାହିଁ। ଇଏ ଗୋଟେ ଆଶ୍ୱସ୍ତିକର କଥା। କରୋନା ସଂକ୍ରମଣ ଟିକିଏ କମିବା ପରେ ଲୋକେ ବେପରୁଆ ହୋଇଗଲେ ଏବଂ ସେଇଥିପାଇଁ ସଂକ୍ରମଣ ଧୀରେ ଧୀରେ ବୃଦ୍ଧି ପାଇଲା, କିନ୍ତୁ ଏବେ ଲୋକେ ବୁଝିଲେଣି ଏବଂ ଲୋକେ ନିଜେ ମଧ୍ୟ ସଚେତନ ହେଉଛନ୍ତି। ତା ଛଡ଼ା ଯେତିକି ଟିକାକରଣର ଆବଶ୍ୟକ ରହିଛି, ଯେତିକି ଲୋକଙ୍କୁ ଟିକା ଦିଆଯିବ ସେମାନେ ଆସି ଟିକା ନେବା ପାଇଁ ମଧ୍ୟ ଅନୁରୋଧ କରାଯାଉଛି ଏବଂ ସେମାନଙ୍କୁ ବାରମ୍ବାର ସତର୍କ କରାଯାଉଛି। ଏବଂ ଯେତିକି ଡୋଜ୍ ଆଜି ଆସି ପହଞ୍ଚିବ ସେ ଡୋଜ୍ 3 ଦିନ ଯିବ। ଯଦି 3 ଦିନ ପରେ ଡୋଜ୍ ଅଧିକ ନ ଆସେ ତାହେଲେ ଟିକାକରଣ ବାଧାପ୍ରାପ୍ତ ହେବ। ତା ସହିତ ଯଦି ଲୋକେ ଟିକା ନେଉଛନ୍ତି ତାପରେ ମଧ୍ୟ ସେମାନେ ଆହୁରି ସତର୍କ ହେବାର ଆବଶ୍ୟକତା ରହିଛି, କାହିଁକିନା ଟିକା ନେବା ପରେ ମଧ୍ୟ ଲୋକେ ପଜିଟିଭ ହେଉଛନ୍ତି। କାହିଁକିନା ଗୋଟେ ମାସ ମାନେ ଦ୍ୱିତୀୟ ଡୋଜ୍ର 2 ସପ୍ତାହ ପରେ ଆପଣ ସଂକ୍ରମିତ ହେବାର ଆଶଙ୍କା କମ୍ ରହିବ, କାହିଁକିନା ଶରୀରରେ ଆଣ୍ଟିବଡି କ୍ରିଏଟ୍ ହେବ ଏବଂ ଇମ୍ୟୁନିଟି ପାୱାର ଖୁବ୍ ଅଧିକ ରହିବ, ତାହେଲେ ଆପଣ ସଂକ୍ରମିତ ହେବେ ନାହିଁ। କିନ୍ତୁ ସେଇ ମାସେ ଦେଢ଼ ମାସ ଆପଣଙ୍କୁ ଯେଭଳି ଭାବେ କରୋନା କଟକଣା ଭିତରେ ରହିବାକୁ ପଡ଼ୁଥିଲା ଠିକ୍ ସେଇଭଳି ଭାବେ ରହିବାକୁ ପଡ଼ିବ। ତା ସହିତ ଆଉ ଗୋଟେ କଥା, ଯେତିକି ଟିକାକରଣର ଆବଶ୍ୟକ ଥିଲା ତାଠୁ ଅଧିକ ଟିକାକରଣ ହେଉଛି। ଗତ 5 ଦିନ ଭିତରେ 11 ଲକ୍ଷ ଲୋକଙ୍କୁ ଟିକା ଦିଆଯାଇ ସାରିଛି ଏବଂ ଇଏ ଗୋଟେ ଆଶ୍ୱସ୍ତି କଥା, ଯେଉଁ ଦ୍ୱିତୀୟ ଲହର ରହିଛି ତାହେଲେ ମୃତ୍ୟୁ ହାର ଖୁବ୍ କମ୍ ରହୁଛି। ଏବଂ ଯେଉଁ କଥା କୁହାଯାଉଥିଲା କି ଲୋକେ ଟିକେ ବେପରୁଆ ହେଇଛନ୍ତି, କିନ୍ତୁ ଏବେ ପୁଣି ସେମାନେ ସଚେତନ ହେଲେଣି, ଗାଇଡଲାଇନ୍ ପାଳନ କରିବାକୁ ପଡ଼ିବ। ଏକଥା ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ ସୂଚନା ଦେଇଛନ୍ତି।
ଆମ ପାଖରେ ଟୀକା କିଛି ସର୍ଟେଜ୍ ଅଛି। ଆଜି ସୁଦ୍ଧା, ବର୍ତ୍ତମାନ ସୁଦ୍ଧା 3,47,000 ଡୋଜ୍ ଆମ ପାଖରେ ଅଛି। ତେଣୁ କୋଭିସିଲ୍ଡ ଟୀକା, ଏଇ ଯେଉଁଟା ମୁଁ କହିଲି ସେଇଟା କୋଭିସିଲ୍ଡ ଟୀକା, କୋଭାକ୍ସିନ୍ ଟୀକା ଅଧିକା ଅଛି, ଯେତିକି ଆମର ଦରକାର ଅଛି ତା ପାଇଁ। ଆଉ ଯେହେତୁ କାଲି 2,61,000 ହେଇଥିଲା, ଆଜି ଆମେ ଏକ୍ସପେକ୍ଟ କରୁଛୁ ଆହୁରି ଅଧିକା ହେବ, ତେଣୁ ହୁଏତ ଆଜି ସରିଯାଇପାରେ। କିନ୍ତୁ ଆଜି ଅପରାହ୍ନରେ ଆମର 3,49,000 ଡୋଜ୍ ଆମ ପାଖରେ ପହଞ୍ଚିବ। ନାଇଁ, ସେମାନେ ଟୀକାକରଣର ଆଭରେଜ୍ କେତେ ହେଉଛି ପର୍ ଡେ ସେ ହିସାବ କରିକି ସେମାନେ ଦିଅନ୍ତି। କିନ୍ତୁ ଆମର ଏଇ ଏପ୍ରିଲ 1 ତାରିଖ ଠାରୁ ଆମର ଦ୍ରୁତ ବେଗରେ ଟୀକାକରଣ ଚାଲିଛି, ତେଣୁକରି ସେମାନେ ଏବେ ହିସାବ କରି ଆମକୁ ଟୀକା ଯୋଗାଇବେ।
ତେବେ ଏସବୁ ଭିତରେ ଧୀରେ ଧୀରେ ଭୟଙ୍କର ହେଉଛି କରୋନାର ଦ୍ୱିତୀୟ ଲହର, କାହିଁକିନା କରୋନାର ଯେଉଁ ଦ୍ୱିତୀୟ ଲହର ଆସିଛି ତାହା ଖୁବ୍ ସଂକ୍ରମିତ, ଅଧିକ ମାତ୍ରାରେ ବା ଦ୍ରୁତ ଗତିରେ ସଂକ୍ରମଣ ବଢ଼ୁଛି। ରାଜ୍ୟରେ ଯେ ଦେଖିବା ଆଜି ଗୋଟିଏ ଦିନରେ 24 ଘଣ୍ଟା ଭିତରେ 588 ନୂଆ କରୋନା ସଂକ୍ରମିତଙ୍କୁ ଚିହ୍ନଟ କରାଯାଇଛି ଏବଂ ଗତକାଲି ଦେଶରେ 1 ଲକ୍ଷ ପାର କରିଥିଲା କରୋନା ସଂକ୍ରମିତଙ୍କ ସଂଖ୍ୟା। ଯଦି ଦେଖିବା ଦେଶରେ ସ୍ଥିତି ଉଦ୍ବେଗଜନକ ରହିଛି, ଯଦିଓ ରାଜ୍ୟରେ ନିୟନ୍ତ୍ରଣ ରହିଛି ଏବଂ ତାକୁ ଆହୁରି ସତର୍କ ହେବାକୁ ପଡ଼ିବ, ଲୋକମାନଙ୍କୁ ମଧ୍ୟ ସତର୍କ ହେବାକୁ ପଡ଼ିବ, କିନ୍ତୁ ଦେଶରେ ସ୍ଥିତି ସଙ୍ଗୀନ ରହିଛି। ଏଥିପାଇଁ 1 ଲକ୍ଷ ପାର କରିସାରିଛି କରୋନା ସଂକ୍ରମଣ ଏବଂ ରାଜ୍ୟରେ ମଧ୍ୟ 24 ଘଣ୍ଟାରେ 588 ଚିହ୍ନଟ ହୋଇଛନ୍ତି। 27 ଜିଲ୍ଲା ଏବଂ ଷ୍ଟେଟ୍ ପୁଲରୁ ଏ ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଛି। ଗତକାଲି ଦେଶରେ ସଂକ୍ରମିତଙ୍କ ସଂଖ୍ୟା 1 ଲକ୍ଷ ପାର କରିଥିଲା। ଦେଶରେ ଗତ 24 ଘଣ୍ଟାରେ 96,982 ନୂଆ କେସ୍ ସାମ୍ନାକୁ ଆସିଛି। ସଂକ୍ରମିତଙ୍କ ମଧ୍ୟରୁ 47,288 କେବଳ ମହାରାଷ୍ଟ୍ରରୁ ଏବଂ ଗୋଟିଏ ଦିନରେ ଦେଶରେ 446 ଜଣଙ୍କ ଜୀବନ ନେଇଛି କରୋନା। ଇଏ ହେଉଛି ସବୁଠାରୁ ବଡ଼ କଥା। ଅଧା ସଂକ୍ରମିତ କେବଳ ମହାରାଷ୍ଟ୍ରରୁ ଚିହ୍ନଟ ହେଉଛନ୍ତି। ଇଏ ଗୋଟେ ଚିନ୍ତାଜନକ ବିଷୟ, କାହିଁକିନା ଯେ ଦେଖିବେ ମହାରାଷ୍ଟ୍ର, ଛତିଶଗଡ଼, କର୍ଣ୍ଣାଟକ, ଉତ୍ତରପ୍ରଦେଶ, ଦିଲ୍ଲୀ, ତାମିଲନାଡୁ, ପଞ୍ଜାବ, ମଧ୍ୟପ୍ରଦେଶରୁ ଦେଶର 90% କରୋନା ସଂକ୍ରମିତ ଚିହ୍ନଟ ହେଉଛନ୍ତି ଏବଂ କରୋନା ସଙ୍କଟକୁ ଦୃଷ୍ଟିରେ ରଖି ଯେଉଁ 11 ଅଧିକ ପ୍ରଭାବିତ ରାଜ୍ୟ ରହିଛି, ସେଇ 11 ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବାକୁ ବୈଠକ ଡାକିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ। ଏବଂ ସବୁଠାରୁ ବଡ଼ କଥା ହେଉଛି, ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀର ଅବସ୍ଥା ସଙ୍ଗୀନ ରହିଛି ଏବଂ ଇଏ ଚିନ୍ତା ବଢ଼ାଉଛି। ଯେଉଁ ଦ୍ୱିତୀୟ ଲହର କଥା କୁହାଯାଉଥିଲା, ସେ ଦ୍ୱିତୀୟ ଲହର ଆହୁରି ଭୟଙ୍କର। ଦେଶର ସ୍ଥିତି ଉଦ୍ବେଗଜନକ ରହିଛି। ଯେଉଁ 11ଟି ରାଜ୍ୟ ସବୁଠାରୁ ଅଧିକ ପ୍ରଭାବିତ ହୋଇଛି, ସେ 11 ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ ଡକ୍ଟର ହର୍ଷବର୍ଦ୍ଧନ ଏବଂ ସେଥିପାଇଁ ବୈଠକ ମଧ୍ୟ ଡକାଯାଇଛି। କିଛି ସ୍ଥାନରେ କର୍ଫ୍ୟୁ, କଟକଣା ଇଏ ସବୁ ଲାଗୁ କରାଯାଇଛି। ନାଇଟ୍ କର୍ଫ୍ୟୁ ମଧ୍ୟ ଆରମ୍ଭ ହୋଇଗଲାଣି। ଆମ ରାଜ୍ୟରେ ମଧ୍ୟ 10ଟି ଜିଲ୍ଲାରେ ନାଇଟ୍ କର୍ଫ୍ୟୁ। ତା ସହିତ ଆଜି ସନ୍ଧ୍ୟାବେଳେ ମୁଖ୍ୟମନ୍ତ୍ରୀ ମଧ୍ୟ କରୋନାକୁ ନେଇ ସମୀକ୍ଷା କରିବେ ଏବଂ ଇଏ ବୈଠକରେ ଆଉ କିଛି ନିଷ୍ପତ୍ତି ମଧ୍ୟ ନିଆଯାଇପାରେ। ରାଜ୍ୟରେ ଯଦିଓ ସ୍ଥିତି ନିୟନ୍ତ୍ରଣ ରହିଛି, କିନ୍ତୁ ଧୀରେ ଧୀରେ ସଂକ୍ରମିତଙ୍କ ସଂଖ୍ୟା ବଢୁଛି। ପ୍ରତ୍ୟେକ ଦିନ ସଂକ୍ରମଣ ବୃଦ୍ଧି ପାଉଛି। ଇଏ ଗୋଟେ ଚିନ୍ତାଜନକ ବିଷୟ। ଦେଶର ମଧ୍ୟ ସ୍ଥିତି ଉଦ୍ବେଗଜନକ। ସେଇଥିପାଇଁ ଶ୍ରୀକ୍ଷେତ୍ର ପୁରୀକୁ 5ଟି ରାଜ୍ୟକୁ ମନା କରାଯାଇଛି, ମାନେ 5ଟି ରାଜ୍ୟର କୌଣସି ଲୋକେ ଶ୍ରୀକ୍ଷେତ୍ର ପୁରୀକୁ ଆସିପାରିବେ ନାହିଁ। ଅପଡେଟ୍ ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ସୌମିତ୍ର ହରିଚନ୍ଦନଙ୍କ ପାଖକୁ। ସୌମିତ୍ର, ଇଏ ଗୋଟେ ବଡ଼ ନିଷ୍ପତ୍ତି, କାହିଁକିନା ଯେଭଳି ଭାବେ ଜଗନ୍ନାଥଙ୍କ ଦର୍ଶନ ପାଇଁ ରାଜ୍ୟ ବାହାରୁ ପ୍ରତ୍ୟେକ ଦିନ ହଜାର ହଜାର ଭକ୍ତ ପୁରୀକୁ ଆସୁଥିଲେ, ସେମାନଙ୍କ ପାଇଁ ବାରଣ କରାଯାଇଛି। ଆଜି ଯେଉଁ ବୈଠକ ବସିଥିଲା ବା ଯେଉଁ ଆଲୋଚନା ବା ଅନୁଧ୍ୟାନ କରାଯାଉଥିଲା, ସେଥିରେ କ'ଣ ନିଷ୍ପତ୍ତି ନିଆଯାଇଛି?
ଦେଖନ୍ତୁ, ଆମେ ନିହାତି ପକ୍ଷେ କହିପାରିବା ସୁଲକ୍ଷ୍ମୀ, ଯେଉଁଭଳି ଭାବରେ ବର୍ତ୍ତମାନ କରୋନାର ଦ୍ୱିତୀୟ ଲେଭେଲ ଯେଉଁଭଳି ଭାବରେ ବର୍ତ୍ତମାନ ସଂକ୍ରମଣର ସଂଖ୍ୟା ବୃଦ୍ଧି କରୁଛି, ତାହା ଚିନ୍ତାଜନକ କଥା ଏବଂ ବିଶେଷ ଭାବରେ ଦେଶର ବିଭିନ୍ନ ରାଜ୍ୟରେ ବର୍ତ୍ତମାନ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି କରୁଛି। ତେଣୁ ତାକୁ ନଜରରେ ରଖି ଓଡ଼ିଶାରେ ମଧ୍ୟ ବିଶେଷ ଭାବରେ ପଦକ୍ଷେପ ନିଆଯାଉଛି ଏବଂ ବିଶେଷ କରି ଶ୍ରୀକ୍ଷେତ୍ର ପୁରୀରେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବିଶେଷ ଭାବେ ଧ୍ୟାନ ଦିଆଯାଇଛି। ତ ସେଥିପାଇଁ ଯେହେତୁ ପୁରୀ ଗୋଟେ ଧାର୍ମିକ କ୍ଷେତ୍ର ଏବଂ ଜଗନ୍ନାଥଙ୍କର କ୍ଷେତ୍ର ଏବଂ ଏଠିକି ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗି ରହିଥାଏ ଏବଂ ଗୋଟେ ଧାର୍ମିକ ଭାବନା ରହିଛି, ତ ସେଇ ପରିପ୍ରେକ୍ଷୀରେ ଭକ୍ତ ଶ୍ରଦ୍ଧାଳୁମାନେ ଯେଉଁମାନେ ବାହାରୁ ଆସୁଛନ୍ତି ତାଙ୍କ ଉପରେ ଏ କଟକଣା ଆଜିଠାରୁ ଲାଗୁ କରାଯାଇଛି। ଏବଂ ବିଶେଷ ଭାବରେ 5ଟି ରାଜ୍ୟର ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଆସିବେ ବା ଯଦି ସେମାନେ ଆସିବେ ପୁରୀକୁ, ତାହେଲେ ସେମାନେ ନିହାତି ପକ୍ଷେ ସାଙ୍ଗରେ RT-PCR negative report ସାଙ୍ଗରେ ଆଣିଥିବା ବାଧ୍ୟତାମୂଳକ କରାଯାଇଛି। ସମ୍ପୂର୍ଣ୍ଣ ଭାବେ ଯଦିଓ ବାରଣ କରାଯାଇ ନାହିଁ, 5ଟି ରାଜ୍ୟର ଯେଉଁ ପର୍ଯ୍ୟଟକମାନେ ଆସିବେ ବା ଯେଉଁ ଭକ୍ତମାନେ ଆସିବେ ତାଙ୍କୁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇ ନାହିଁ। ଯଦି ଯେ କେହି ବି ଭକ୍ତ ବା ପର୍ଯ୍ୟଟକ ପୁରୀକୁ ଆସିବେ, ନିର୍ଦ୍ଧାରିତ କେରଳ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଛତିଶଗଡ଼ ଏବଂ ପଞ୍ଜାବ, ଏଇ 5ଟି ରାଜ୍ୟର ଯେଉଁ ପର୍ଯ୍ୟଟକ ବା ଭକ୍ତ ବା ଲୋକମାନେ ପୁରୀ ଓଡ଼ିଶାକୁ ଆସିବେ, ବିଶେଷ ଭାବରେ ପୁରୀକୁ ଆସିବେ, ଶ୍ରୀକ୍ଷେତ୍ରକୁ ଆସିବେ, ସେମାନଙ୍କ ପାଇଁକି କଟକଣା ଲାଗୁ କରାଯାଇଛି। RT-PCR negative report ସାଙ୍ଗରେ ଆଣିଥିବା ବାଧ୍ୟତାମୂଳକ, ଅଥବା ଯେଉଁମାନେ ଆସିବେ ସେମାନେ ଦୁଇଟି ଯେଉଁ ଯାହାକି କେନ୍ଦ୍ର ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍ ଅନୁସାରେ ଯଦି ସେମାନେ ଭ୍ୟାକ୍ସିନେଟେଡ଼ ହୋଇଥିବେ, ଦୁଇଟି ଡୋଜ୍ର ଭ୍ୟାକ୍ସିନେସନ୍ ନେଇଥିବାର ରିପୋର୍ଟ ଯଦି ଦାଖଲ କରିବେ, ତାହେଲେ ସେମାନଙ୍କୁ ପୁରୀରେ ବା ଶ୍ରୀକ୍ଷେତ୍ରରେ ରହିବା ପାଇଁ ଅନୁମତି ଦିଆଯିବ। ଆଜି ଜିଲ୍ଲାପାଳ ସିଧାସଳଖ ଏନେଇ ସମୀକ୍ଷା ଯେଉଁ କରିଥିଲେ, ବୈଠକ କରିଥିଲେ, ବିଭିନ୍ନ ହୋଟେଲିୟର୍ସମାନଙ୍କୁ ଡକାଯାଇଥିଲା, ଷ୍ଟେକ୍ ହୋଲ୍ଡରମାନଙ୍କୁ ଡକାଯାଇଥିଲା, ସେମାନଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ସେମାନଙ୍କର ସହାୟତା ଲୋଡ଼ିଛନ୍ତି। ଏପରିକି ହୋଟେଲିୟର ମାନେ ମଧ୍ୟ ସହାୟତା କରିବେ ବୋଲି ସ୍ପଷ୍ଟ ଭାବେ କହିଛନ୍ତି। କାରଣ ହୋଟେଲ ଇଣ୍ଡଷ୍ଟ୍ରି ବା ଟୁରିଜିମ୍ ଇଣ୍ଡଷ୍ଟ୍ରି ବିଶେଷ ଭାବରେ ଯେଉଁ ବିଗତ ବର୍ଷ ତଳେ ଯେଉଁ କରୋନା ଯେତେବେଳେ ଆସିଥିଲା, ତା ଉପରେ ବିଶେଷ ଭାବରେ ସେମାନେ ପ୍ରଭାବିତ ହୋଇଥିଲେ। ତେଣୁ ସେମାନେ କରୋନାକୁ ଭଲ ଭାବରେ ଜାଣିଛନ୍ତି ଯେ କେତେ ପ୍ରଭାବିତ ହୋଇପାରିବ। ତେଣୁ ତାକୁ ନଜରରେ ରଖି ପ୍ରଭାବିତ ହେବା ପୂର୍ବରୁ ସତର୍କତାମୂଳକ ପଦକ୍ଷେପ ବର୍ତ୍ତମାନ ନିଆଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ। ଆଜି ଜିଲ୍ଲାପାଳ ମଧ୍ୟ ମେଡ଼ିକାଲ ବୁଲିକରି ସମୀକ୍ଷା ମଧ୍ୟ କରିଛନ୍ତି, ରେଲୱେ ଷ୍ଟେସନ ମଧ୍ୟ ଯାଇଛନ୍ତି, ସେଠାରେ ମଧ୍ୟ କିଭଳି ଭାବରେ ଯେଉଁ ପର୍ଯ୍ୟଟକ।
ସୌମିତ୍ର, କେବେଠାରୁ ଏ ନିୟମ ଲାଗୁ କରାଯିବ?
ଦେଖନ୍ତୁ, ଏ ନିୟମ ଆସନ୍ତା କାଲିଠାରୁ ଲାଗୁ କରାଯିବ ବୋଲି ଯାହା ଜିଲ୍ଲାପାଳ ସ୍ପଷ୍ଟ ଭାବେ କହିଛନ୍ତି। ଏଭଳିକି ଯେଉଁମାନେ ଆଡ଼ଭାନ୍ସ ବୁକିଂ ମଧ୍ୟ କରିଛନ୍ତି, ଧରନ୍ତୁ ପଞ୍ଜାବରୁ କିଏ ଯଦି ଆଡ଼ଭାନ୍ସ ବୁକିଂ କରିଥାଏ ବା ମହାରାଷ୍ଟ୍ର ରାଜ୍ୟରୁ ଯିଏ ଆଡ଼ଭାନ୍ସ ବୁକିଂ କରିଥାଏ, ସେମାନଙ୍କୁ ଇମିଡ଼ିଏଟଲି ଜଣାଇବା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ହୋଟେଲିୟର୍ସମାନଙ୍କୁ କୁହାଯାଇଛି ଯେ ସେମାନଙ୍କୁ ଅବଗତ କରାଇଦେବେ ଏବଂ ସେମାନେ ସାଙ୍ଗରେ ଯେତେବେଳେ ଆସିବେ ସେମାନେ ନେଗେଟିଭ୍ ରିପୋର୍ଟ ସାଙ୍ଗରେ ଧରିକରି ଆସିଥିବେ ଅଥବା ସେମାନେ 2 ଡୋଜ୍ ଭ୍ୟାକ୍ସିନ୍ ସେମାନେ ନେଇକରି ଯେଉଁ ରିପୋର୍ଟ, ସେ ରିପୋର୍ଟ ଯଦି ଧରିକି ଆସିବେ, ତାହେଲେ ସେମାନଙ୍କୁ ହୋଟେଲରେ ବା ଲଜିଂରେ ରହଣି କରିବା ପାଇଁ ଅନୁମତି ଦିଆଯିବ। ଯଦି ସେମାନେ ନ ସାଙ୍ଗରେ ଧରିକି ନ ଆସିଥିବେ, ତାହେଲେ ସେମାନେ ମିନିମମ୍ 7 ଦିନ ଆଇସୋଲେସନ୍ ୱାର୍ଡ଼ରେ ସଙ୍ଗରୋଧ ଭାବରେ ରହିବା ପାଇଁକି ଯାହା ଜିଲ୍ଲା ପ୍ରଶାସନ ପକ୍ଷରୁ ନିୟମ କରାଯାଇଛି, ସ୍ୱତନ୍ତ୍ର SOP କରାଯାଇଛି, ସ୍ୱତନ୍ତ୍ର କଟକଣା କରାଯାଇଛି। ଏଇଥିରୁ ଅନୁମାନ କରାଯାଉଛି ଯେ ସେକେଣ୍ଡ ଲେଭେଲର ଯେଉଁ କରୋନା ଆସୁଛି, ତାକୁ କିଭଳି ପ୍ରତିହତ କରାଯାଇପାରିବ, ତା ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି। ଏପରିକି ଶ୍ରୀମନ୍ଦିରରେ ମଧ୍ୟ ଯାହା ଆମେ ବିଶ୍ୱ ସୂତ୍ରରୁ ଖବର ମିଳୁଛି ବା ସୂଚନା ମିଳୁଛି, ଶ୍ରୀମନ୍ଦିରରେ ମଧ୍ୟ ଏ କଟକଣା ଲାଗୁ କରାଯିବା ନେଇ ବର୍ତ୍ତମାନ ଆଲୋଚନା ପର୍ଯ୍ୟାଲୋଚନା ଜାରି ରହିଛି। ଯଦିଓ ବର୍ତ୍ତମାନ ସୁଦ୍ଧା କୌଣସି ଶ୍ରୀମନ୍ଦିରରେ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଯାଉଛନ୍ତି, କେବଳ ରବିବାରକୁ ସାନିଟାଇଜ୍ କରିବା ପାଇଁ ବନ୍ଦ ରଖାଯାଇଛି ମନ୍ଦିର ପ୍ରଶାସନ ପକ୍ଷରୁ। କିନ୍ତୁ ଆଗାମୀ ଦିନରେ ଯଦି ଏଇ କରୋନା ସଂକ୍ରମଣ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଏ, ତାହେଲେ କେଉଁଠି ନା କେଉଁଠି ଶ୍ରୀମନ୍ଦିରରେ ଭକ୍ତ ଶ୍ରଦ୍ଧାଳୁଙ୍କର ଯେଉଁମାନେ ଆସୁଛନ୍ତି ସେମାନଙ୍କ ଉପରେ ମଧ୍ୟ କଡ଼ାକଡ଼ି ଏଇ ଯେଉଁ କରୋନାକୁ ନେଇକି, ଯେଉଁ ସଂକ୍ରମଣକୁ ନେଇକି କଡ଼ାକଡ଼ି ବ୍ୟବସ୍ଥା ମଧ୍ୟ।
ତ ସେଇଥିପାଇଁ ଏ କରୋନାର ଯେଉଁ ନିୟମ ରହିଛି ତାକୁ କଡ଼ାକଡ଼ି କରିବା ପାଇଁ ଜିଲ୍ଲା ପ୍ରଶାସନ ପଦକ୍ଷେପ ଗ୍ରହଣ କରିଛି। ସୌମିତ୍ର, ଆପଣ ରୁହନ୍ତୁ, କାହିଁକିନା ଡକ୍ଟର ନିରଞ୍ଜନ ତ୍ରିପାଠୀ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଡକ୍ଟର ତ୍ରିପାଠୀ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ବର୍ତ୍ତମାନ ପରିସ୍ଥିତିରେ ଯେଉଁ 11ଟି ରାଜ୍ୟ ସବୁଠାରୁ ଅଧିକ ପ୍ରଭାବିତ ଦେଶରେ ଏବଂ ସେଇ ରାଜ୍ୟ ଭିତରୁ 5ଟି ରାଜ୍ୟକୁ ବାରଣ କରାଯାଇଛି ବା ନେଗେଟିଭ୍ ରିପୋର୍ଟ ସାଥିରେ ଆଣିବା ପାଇଁ କୁହାଯାଉଛି, ଯା ସ୍ଥିତି ସଙ୍ଗୀନ। ଏଇଥିପାଇଁ ଯେତିକି କରୋନା ସଂକ୍ରମିତ ଚିହ୍ନଟ ହେଉଛନ୍ତି 90% ହେଉଛନ୍ତି ସେ ପ୍ରଭାବିତ 11ଟି ରାଜ୍ୟରୁ। ତ ବର୍ତ୍ତମାନର ସ୍ଥିତି କେମିତି କୁହାଯାଉଛି, ଦ୍ୱିତୀୟ ଲହର ଯେଉଁ ଆସିଛି ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଉଛି ସଂକ୍ରମିତଙ୍କ ସଂଖ୍ୟା।
ହଁ, ଏଇଟା ନିଶ୍ଚିତ ଯେ ଦ୍ୱିତୀୟ ଲହର କରୋନା ସେ 11ଟି ରାଜ୍ୟରେ ବିଶେଷ ଭାବରେ ପ୍ରଭାବିତ କରୁଛି ଜନସାଧାରଣଙ୍କୁ ଏବଂ ସେଥିରେ ଅଧିକ ଅଧିକ ଲୋକ ସଂକ୍ରମିତ ହେଉଛନ୍ତି। ଏଇ ଯୋଉ ଭୂତାଣୁ ତାର ଯୋଉ ପରିବର୍ତ୍ତନ କରିଛି, ସେଥିରେ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଇଛି, କିନ୍ତୁ ମୃତ୍ୟୁ ସଂଖ୍ୟା ଅପେକ୍ଷାକୃତ କମ। ତେଣୁ ଏଇ ଗୋଟେ ସ୍ୱତନ୍ତ୍ର ସୁବିଧା ଅଛି, କିନ୍ତୁ ସଂକ୍ରମଣ ଆଉ କମ୍ପ୍ଲିକେସନ ସଂଖ୍ୟା ମଧ୍ୟ ବହୁତ କମ ଅଛି। ତେଣୁ ବର୍ତ୍ତମାନ ବହୁତ ଲୋକ ଟୀକା ନେଇଗଲେଣି, ବହୁତ ଲୋକ ନିୟମ କାନୁନ ପ୍ରଥମ ଅବସ୍ଥାରେ ଜାଣିନଥିଲେ, ମାନୁନଥିଲେ, ଏବେ ମାନିଲେଣି, ଯାହା ଫଳରେ ସଂକ୍ରମଣ ହେଲେ ମଧ୍ୟ ଏହା ବିଶେଷ ଭାବରେ କ୍ଷତି କରିପାରୁନାହିଁ।
ଆଜ୍ଞା ଡକ୍ଟର ତ୍ରିପାଠୀ, ଆ ଭିତରେ ଯେଉଁ ନିଷ୍ପତ୍ତି ନିଆଯାଉଛି ପ୍ରଶାସନ ତରଫରୁ, ପୁରୀ କଥା ଆପଣ ଦେଖନ୍ତୁ, 5ଟି ରାଜ୍ୟକୁ ବାରଣ କରାଯାଇଛି ଏବଂ ଯେଉଁମାନେ ନେଗେଟିଭ୍ ରିପୋର୍ଟ ସାଥିରେ ଆଣିବେ ବା ଟୀକା ଯେଉଁମାନେ ନେଇଥିବେ ସେ ସାର୍ଟିଫିକେଟ୍ ଦେଖାଇଲେ ସେମାନଙ୍କୁ ପୁରୀ ପାଇଁ ପ୍ରବେଶ ଅନୁମତି ମିଳିବ। ତ ଇଏ କେତେ ସହାୟକ ହେଇପାରିବ ବା ସଂକ୍ରମଣ ରୋକିବା ପାଇଁ?
ଏଇଟା ଆପଣ ଓଡ଼ିଶାରେ ଯାହା ଯାହା କରାଯାଉଛି ତାହା ଭାରତରେ ବହୁତ ଲୋକଙ୍କ ପାଇଁ ସୁବିଧା କରିପାରୁଛି। କାରଣ ଓଡ଼ିଶା ଗୋଟେ ବର୍ତ୍ତମାନ ମଡେଲ ଷ୍ଟେଟ ଭାବରେ କରୋନାକୁ ନିୟନ୍ତ୍ରଣରେ ରଖିପାରିଛି। ମାନେ ଠିକ ଭାବରେ କହିଲେ ଓଡ଼ିଶାରେ ଦ୍ୱିତୀୟ ଲହର କରୋନା ଏପର୍ଯ୍ୟନ୍ତ ହୋଇନାହିଁ ଏବଂ ସେ ପ୍ରଥମ ଲହରରେ ଯୋଉ ସବୁ ଲୋକମାନେ ନିୟମ କାନୁନ ମାନି ନଥିଲେ ସେଇମାନଙ୍କୁ ବର୍ତ୍ତମାନ ଏଠାରେ କରୋନା ହେଉଛି। ଆଉ ଓଡ଼ିଶାର ଯୋଉ ପ୍ରାନ୍ତୀୟ ଜିଲ୍ଲା ତଥା ସମ୍ବଲପୁର, ସୁନ୍ଦରଗଡ଼, ସେଠି କଣ ହେଲା ନା ସେଇ ପାଖାପାଖି ଛତିଶଗଡ଼ର ଜିଲ୍ଲା ମାନଙ୍କରେ ବହୁତ ଅଧିକ କରୋନା ସଂକ୍ରମଣ ହେତୁ ସେଥିପାଇଁ ସେଠାରେ ନାଇଟ୍ କର୍ଫ୍ୟୁ ଆଗରୁ ମଧ୍ୟ ବନ୍ଦୋବସ୍ତ କରାଯାଇଛି, ଯାହା ଫଳରେ ଓଡ଼ିଶା ଯୋଉ ଯୋଉ ପ୍ରକାରର ପ୍ରିକସନ ସବୁ ନଉଛି ସେଥିରେ ଜନସାଧାରଣଙ୍କର ବହୁତ ଉପକାର ହେବ। ଏବଂ ସବୁବେଳେ ଯେତେ ଯାହା କଲେ ମଧ୍ୟ କରୋନା ଟୀକା ନେଲା ପରେ ମଧ୍ୟ ସଂକ୍ରମଣ ହଉଛି। ତେଣୁ ସମସ୍ତେ କିଭଳି ଭାବରେ ସଂକ୍ରମଣ ଦେହକୁ ପ୍ରବେଶ ନ କରିବ ସବୁ 5ଟି ଉପାୟ ଅଛି। ମାସ୍କ ପିନ୍ଧିବା, ବାରମ୍ବାର ହାତ ସାବୁନରେ ଧୋଇବା, ଗ୍ଲୋଭ୍ସ ପିନ୍ଧିବା, 6 ଫୁଟ ଦୂରତା ରଖିବା ଏବଂ ଗହଳି ଭିତରକୁ ନ ଯିବା ଏବଂ ଭୋଜି ଭାତରେ ଯେତେ ପ୍ରକାରର ଲୋକ ସବୁ ଏକାତ୍ର ହଉଛନ୍ତି ସେମାନଙ୍କର ସଂଖ୍ୟା ଖୁବ କମେଇ ଦେବା। ଏବଂ ଓଡ଼ିଶାରେ ମଧ୍ୟ ଆଉ ଗୋଟେ ପ୍ରକାର କଥା କୁହାଗଲା, ଭୋଜି ଭାତର ପ୍ୟାକେଟ ଧରିକିରି ଆସିବେ, ସେଠି ଭିଡ଼ କରିବେ ନାହିଁ। ତ ଏଇ ସବୁ କଥାରେ କରୋନା ସଂକ୍ରମଣ ନିଶ୍ଚିତ ଭାବରେ ଓଡ଼ିଶାରେ କମ ରହିଛି।
ୟା ଭିତରେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଅଛି ଡକ୍ଟର ତ୍ରିପାଠୀ, କାହିଁକିନା ଯେତେବେଳେ ପ୍ରଥମ ବର୍ଷ ବା ଗତ ବର୍ଷ କରୋନା ଆସିଥିଲା ସେତେବେଳେ କୌଣସି ଭ୍ୟାକ୍ସିନ୍ ନଥିଲା କି ଔଷଧ ବି ନଥିଲା, ମେଡିସିନ ତାଙ୍କ ପାଇଁ ନଥିଲା। କିନ୍ତୁ ଏବେ ଟୀକାକରଣ ଚାଲିଛି, ଅଧିକରୁ ଅଧିକ ଲୋକଙ୍କୁ କେମିତି ଜଲ୍ଦି ଟୀକା ଦିଆଯିବ ସେ ନେଇ ମଧ୍ୟ ଲକ୍ଷ୍ୟ ରଖାଯାଇଛି। ତ ଇଏ ଗୋଟେ ଆଶ୍ୱସ୍ତିକର କଥା କି ଯେତେ ଜଲ୍ଦି ଟୀକାକରଣ କରାଯାଇପାରିବ, ଖୁବ୍ ଅଧିକ ଲୋକ ଟୀକା ନେବେ, ତାହେଲେ ସଂକ୍ରମଣ ରୋକାଯାଇପାରିବ ଏବଂ ଇଏ ଯେଉଁ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି, ହୁଏତ ଆଉ କିଛି ଦିନ ପରେ କରୋନା ରୋଗୀଙ୍କ ସଂଖ୍ୟା କମିବ।
ଏଇଟା ନିଶ୍ଚିତ କଥା, କାରଣ ବର୍ତ୍ତମାନ ଦେଖାଯାଉଛି ଯେ ଏ ଟୀକା ଦ୍ୱାରା କରୋନା ସଂକ୍ରମଣ ହେଉନାହିଁ। ତେଣୁ ଏ ଟୀକା ଭାରି ଗୁରୁତ୍ୱପୂର୍ଣ୍ଣ ଏପର୍ଯ୍ୟନ୍ତ ମାତ୍ର ଭାରତରେ 7 କୋଟି ଲୋକଙ୍କୁ ଟୀକା ଦିଆଯାଇଛି। ପ୍ରକୃତରେ ଆମର ରାଜ୍ୟରେ, ଦେଶରେ ଯଦି 70 କୋଟି ଲୋକ ନିଅନ୍ତି, ମାନେ ସବୁବେଳେ 2/3 ଲୋକଙ୍କୁ ଯଦି ଟୀକା ଦିଆଯାଏ, ତାକୁ ହର୍ଡ ଇମ୍ୟୁନିଟି କୁହାଯାଏ। ଏବଂ ଯେତେବେଳେ ଗୋଷ୍ଠୀ ଇମ୍ୟୁନିଟି ହେଇଯିବ, ଗୋଷ୍ଠୀ ପ୍ରତିରୋଧକ ଶକ୍ତି ବଢିଯିବ, ସେତେବେଳେ କରୋନା ଲୋପ ପାଇବ। ତେଣୁ 70 କୋଟି ଆମେ 2 ମାସ ଭିତରେ 7 କୋଟି କରିଛେ, ଟୀକା ଦେଇଛେ। ତେଣୁ 70 କୋଟି ପାଇଁ ସେଇ ଅନୁସାରେ ଆହୁରି ବର୍ଷେ ଲାଗିଯିବ। ତେଣୁ ସେ ତା ପୂର୍ବରୁ ଆମେ ସମସ୍ତେ ସଂକ୍ରମଣ ବିରୁଦ୍ଧରେ ଯେମିତି ସଂଗ୍ରାମ ବର୍ଷ କରିଥିଲେ, ଏ ବର୍ଷ ମଧ୍ୟ ସେମିତି ଜାରି ରଖିବା ଉଚିତ।
ବହୁତ ବହୁତ ଧନ୍ୟବାଦ ଡକ୍ଟର ତ୍ରିପାଠୀ ଆପଣଙ୍କ ଆଲୋଚନା ପାଇଁ। ବରିଷ୍ଠ ଚିକିତ୍ସକ ଡକ୍ଟର ନିରଞ୍ଜନ ତ୍ରିପାଠୀ ଆମ ସହିତ ଆଲୋଚନା କରୁଥିଲେ। ଏବଂ ପୂର୍ବ ବର୍ଷ ଯେତେବେଳେ ମହାମାରୀର କବଳରେ ସମ୍ପୂର୍ଣ୍ଣ ଦେଶ ଥିଲା, ସମ୍ପୂର୍ଣ୍ଣ ବିଶ୍ୱ ଥିଲା, ଯେଉଁ ନିୟମ କାନୁନ ଥିଲା, ଯେଉଁ କଟକଣା ଥିଲା, ଯେମିତି ଆମେ ପାଳନ କରୁଥିଲେ ଏବଂ ସେଇଭଳି ଭାବେ ପୁଣି ଥରେ ସେଇ କରୋନା କଟକଣାକୁ ଯଦି ଆମେ ମାନିବା, ତାହେଲେ ନିଶ୍ଚିତ ରୂପେ ଆମେ ଏ ସଂକ୍ରମିତ ବା ସଂକ୍ରମଣରୁ ଦୂରେଇ ରହିପାରିବା। କିନ୍ତୁ ଯଦିଓ ଆମ ରାଜ୍ୟରେ ଦ୍ୱିତୀୟ ଲହର ଆରମ୍ଭ ହୋଇନାହିଁ, କିନ୍ତୁ ଦେଶରେ ସ୍ଥିତି ଖୁବ୍ ସଙ୍ଗୀନ ରହିଛି। 1 ଲକ୍ଷ ପାର କରିଥିଲା ଗତକାଲି ସଂକ୍ରମିତଙ୍କ ସଂଖ୍ୟା। ୟା ଭିତରେ ଟୀକାକରଣ ଜୋରଦାର କରାଯାଉଛି। କେମିତି ଅଧିକରୁ ଅଧିକ ଲୋକ ଟୀକା ନେବେ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଉଛି। କିନ୍ତୁ ହିଟ୍ ୱେଭ୍ ପାଇଁ ସମୟରେ ପରିବର୍ତ୍ତନ କରାଯାଇଛି। ଯେଉଁ ଛୁଟି ଦିନ ଥିଲା, ସେ ଛୁଟି ଦିନରେ ମଧ୍ୟ ଟୀକା ଦିଆଯାଉଛି। ଆଜି ମଧ୍ୟ ରାଜ୍ୟରେ 3 ଲକ୍ଷରୁ ଅଧିକ ଡୋଜ୍ ଆସି ପହଞ୍ଚୁଛି। ତା ସହିତ ସମ୍ପୂର୍ଣ୍ଣ ଭାବେ ସାରା ଦେଶରେ 7 କୋଟି ଲୋକଙ୍କୁ ଟୀକା ଦିଆଯାଇ ସାରିଛି। ଯେତେ ଅଧିକ ଲୋକଙ୍କୁ ଟୀକା ଦିଆଯିବ, ସେହି ଅନୁସାରେ ସଂକ୍ରମଣ ରୋକାଯାଇପାରିବ ବା ଜଣକଠାରୁ ଆଉ ଜଣକୁ ଯେଉଁ ଟ୍ରାନ୍ସମିଶନ କଥା କୁହାଯାଉଛି ବା ଖୁବ୍ ଜଲ୍ଦି ସଂକ୍ରମିତ ହେଉଛନ୍ତି, ତାହା ମଧ୍ୟ କମିବ। ୟା ଭିତରେ ପୁରୀ ଯେଉଁ ପର୍ଯ୍ୟଟକମାନଙ୍କର ମୁଖ୍ୟ ଆକର୍ଷଣ ଥାଏ, ସେଥିପାଇଁ କିଛି ନିୟମ କରାଯାଇଛି। ପୁରୀ ଜିଲ୍ଲା ପ୍ରଶାସନ ତରଫରୁ 5ଟି ଅଧିକ ପ୍ରଭାବିତ ରାଜ୍ୟଙ୍କ ପାଇଁ କଟକଣା ଜାରି କରାଯାଇଛି। 72 ଘଣ୍ଟାର ନେଗେଟିଭ୍ ରିପୋର୍ଟ ଏବଂ ଟୀକା ସାର୍ଟିଫିକେଟ୍ ମାନେ ଭ୍ୟାକ୍ସିନ୍ ସାର୍ଟିଫିକେଟ୍ ସହିତ ସେମାନେ ପୁରୀକୁ ଆସିପାରିବେ। ପର୍ଯ୍ୟଟକ ହୁଅନ୍ତୁ ବା ଭକ୍ତ ହୁଅନ୍ତୁ, ଯେଉଁମାନେ ଦର୍ଶନ କରିବା ପାଇଁ ଚାହୁଁଛନ୍ତି ବା ପୁରୀ ବୁଲିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ କିଛି ନିୟମ କାନୁନ କରାଯାଇଛି। କେରଳ, ମହାରାଷ୍ଟ୍ର, ପଞ୍ଜାବ, ମଧ୍ୟପ୍ରଦେଶ ଏବଂ ଛତିଶଗଡ଼, ଇଏ 5ଟି ରାଜ୍ୟରୁ ଯେଉଁ ଭକ୍ତ ପର୍ଯ୍ୟଟକମାନେ ପୁରୀ ଆସିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଇଏ କଟକଣା ଜାରି କରାଯାଇଛି। RTPCR report ବାଧ୍ୟତାମୂଳକ କରାଯାଇଛି। ସୌମିତ୍ର ହରିଚନ୍ଦ୍ର ଆମ ସହିତ ଯୋଡ଼ିଛନ୍ତି। ସୌମିତ୍ର, ଗୋଟେ ବଡ଼ କଥା, କାହିଁକିନା ଆପଣ କହୁଛନ୍ତି ବା ଡକ୍ଟର ତ୍ରିପାଠୀ ଯାହା କହୁଥିଲେ, ଟୀକାକରଣ ଚାଲିଛି, ତା ଭିତରେ ଲୋକଙ୍କୁ ସଚେତନ ହେବାକୁ ପଡ଼ିବ ଏବଂ ପୂର୍ବ ଥର ଯେମିତି ଆମେ ନିୟମ ଭିତରେ ରହୁଥିଲେ ବା କୋଭିଡ ଗାଇଡଲାଇନ୍ ପାଳନ କରୁଥିଲେ, ଠିକ୍ ସେଇଭଳି ପାଳନ କରିବା ପାଇଁ ପଡ଼ିବ। କିନ୍ତୁ ପୁରୀ କଥା ଯଦି ଦେଖିବା, ବିଭିନ୍ନ ରାଜ୍ୟରୁ ଲୋକ ଆସୁଛନ୍ତି, ସେଠି ଅଧିକରୁ ଅଧିକ ଲୋକ ସଂକ୍ରମିତ ହେବାର ଆଶଙ୍କା ରହୁଛି ଏବଂ ସେଥିପାଇଁ ସେଠି ସମସ୍ତେ ସଚେତନ ହେବାର ଆବଶ୍ୟକ ରହିଛି।
ଦେଖନ୍ତୁ ଶୁଭଲକ୍ଷ୍ମୀ, ଆମେ ନିହାତି ପକ୍ଷେ କହିପାରିବା, ଯଦି ଆମେ ଗତ ବର୍ଷ ଯେଉଁ କୋଭିଡ଼ ଯେତେବେଳେ ଆରମ୍ଭ ହୋଇଥିଲା ସେତେବେଳେ ଆମେ ଯଦି ପରିସଂଖ୍ୟାନ ଦେଖିବା, ତାହେଲେ ପ୍ରଥମ କରି ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ କଟକଣା ଲାଗୁ କରାଯାଇଥିଲା। ଯେତେବେଳେ ଦେଶରେ ଲକଡାଉନ୍ ବା ସଟଡାଉନ୍ ବ୍ୟବସ୍ଥା କରାଯାଇଥିଲା ବା ରାଜ୍ୟରେ ଲକଡାଉନ୍ ସଟଡାଉନ୍ ବ୍ୟବସ୍ଥା କରାଯାଇଥିଲା, ତାର 2 ଦିନ ପୂର୍ବରୁ ଶ୍ରୀମନ୍ଦିରକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ ରଖାଯାଇଥିଲା। ମାନେ ଆମେ କହିପାରିବା 18 ତାରିଖରୁ ବନ୍ଦ ରଖାଯାଇଥିଲା ଏବଂ ପରବର୍ତ୍ତୀ 20 ତାରିଖରୁ ରାଜ୍ୟରେ ଲକଡାଉନ୍ ବା ସଟଡାଉନ୍ କରାଯାଇଥିଲା। ସେହିପରି 1 ତାରିଖ 2 ତାରିଖରୁ ଆମେ ଯଦି ଅନୁମାନ କରିବା, ତାହେଲେ ବେଶ କିଛି ଦିନ ପୂର୍ବରୁ ପୁରୀରେ ହୋଟେଲ ଗୁଡ଼ିକରେ ଯେଉଁ ପର୍ଯ୍ୟଟକମାନେ ଆସୁଥିଲେ ତାଙ୍କୁ ମଧ୍ୟ ବନ୍ଦ କରାଯାଇଥିଲା। ବାହାର ଯେଉଁ ପର୍ଯ୍ୟଟକମାନେ ଆସୁଥିଲେ ତାଙ୍କୁ ମଧ୍ୟ ବନ୍ଦ କରାଯାଇଥିଲା। ତାହା ଗୋଟିଏ ପ୍ରତିହିତମୂଳକ ପଦକ୍ଷେପ ନିଆଯାଇଥିଲା ବା ଆମେ କହିପାରିବା ଯେ କରୋନାକୁ ଦୂରେଇ ରଖିବା ପାଇଁକି ଇଏ ଗୋଟେ ପଦକ୍ଷେପ ନିଆଯାଇଥିଲା। ଯଦିଓ ପରବର୍ତ୍ତୀ ସମୟରେ କରୋନା ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଇଲା ଏବଂ ପୁରୀରେ ମଧ୍ୟ କରୋନା ସଂକ୍ରମିତ ବଢ଼ି ଚାଲିଲା ଏବଂ ପାଖାପାଖି 100ରୁ ଅଧିକ ଯେଉଁ ପୁରୀ ଜିଲ୍ଲାବାସୀ ତାଙ୍କର ସେ ଏଇ କରୋନା ସଂକ୍ରମଣରେ ନିଜର ଜୀବନ ହରାଇଛନ୍ତି। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ଦ୍ୱିତୀୟ ଲହରୀ ଆସୁଛି, ଏ ଦ୍ୱିତୀୟ ଲହରୀକୁ ବି ନଜର ରଖି ପ୍ରଶାସନ ପକ୍ଷରୁ ବର୍ତ୍ତମାନ ବ୍ୟବସ୍ଥା ଗ୍ରହଣ କରାଯାଇଛି। କିଭଳି ଦ୍ୱିତୀୟ ଲହରୀର ଏଫେକ୍ଟ ଅଧିକରୁ ଅଧିକ ନ ପଡ଼ିବ ସେଥିପାଇଁ ଲୋକମାନଙ୍କ ମଧ୍ୟରେ ସଚେତନତା ମଧ୍ୟ ସୃଷ୍ଟି କରାଯାଇଛି। କଡ଼ାକଡ଼ି ପଦକ୍ଷେପ ମଧ୍ୟ ନିଆଯାଉଛି। ପୁରୀ ଜିଲ୍ଲାରେ ବିଶେଷ ଭାବରେ ବିଭିନ୍ନ ସ୍ଥାନମାନଙ୍କରେ ମାସ୍କ ଚେକିଂ ଠାରୁ ଆରମ୍ଭ କରି ସାନିଟାଇଜ୍ ବ୍ୟବସ୍ଥା ନେଇ ଧ୍ୟାନ ମଧ୍ୟ ଦିଆଯାଉଛି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଶେଷ ଭାବରେ ସମୀକ୍ଷା ଏ ନେଇ କରୋନାକୁ ନେଇ କିଭଳି ରୋକାଯାଇପାରିବ, କିଭଳି ଆଉ ଅଧିକ ନ ହେବ ସେଥିପାଇଁ ସଚେତନତା ବାର୍ତ୍ତା ମଧ୍ୟ ପ୍ରଦାନ କରାଯାଉଛି।
ତେବେ ସୌମିତ୍ର, ଆଜି ଯେତେବେଳେ ବିଭିନ୍ନ ସ୍ଥାନ ବୁଲିଥିଲେ ଜିଲ୍ଲାପାଳ, ସେ ହସ୍ପିଟାଲ କଥା କୁହନ୍ତୁ, ରେଳ ଷ୍ଟେସନ କଥା କୁହନ୍ତୁ, କେମିତି ସ୍ଥିତି, କ'ଣ ଥିଲା ସ୍ଥିତି, କ'ଣ ଅନୁଧ୍ୟାନ କରିଛନ୍ତି ବିଭିନ୍ନ ସ୍ଥାନ ଯେତେବେଳେ ପରିଦର୍ଶନ କରିଥିଲେ?
ସେଥିପାଇଁ ବିଭିନ୍ନ ଗାଡ଼ି ଦେଖନ୍ତୁ, ଆମେ ଯଦି ଦେଖିବା 2-3 ଦିନ ପୂର୍ବରୁ ବୈଠକ ଆରମ୍ଭ ହୋଇସାରିଲାଣି। ଏ କରୋନା ଯେଉଁ ଦ୍ୱିତୀୟ ଲହରକୁ ନେଇକି ପୁରୀରେ କିଭଳି ରୋକାଯାଇପାରିବ ତା ଉପରେ 2-3 ଦିନ ପୂର୍ବରୁ ବୈଠକ ଆରମ୍ଭ ହୋଇଥିଲା ଏବଂ ଆଜି ଗ୍ରାଉଣ୍ଡ ରିଆଲିଟିରେ ଜିଲ୍ଲାପାଳ ନିଜେ ବୁଲିକରି ସକାଳେ ପ୍ରଥମେ ମେଡ଼ିକାଲ ଯାଇଥିଲେ। ମେଡ଼ିକାଲରେ କିଭଳି ଭାବରେ ବ୍ୟବସ୍ଥା ଗ୍ରହଣ କରାଯାଇଛି, ଯଦି କରୋନା ପେସେଣ୍ଟଙ୍କ ସଂଖ୍ୟା ବୃଦ୍ଧି ପାଏ ବା ସେମାନଙ୍କର ଚିକିତ୍ସା ବ୍ୟବସ୍ଥା କିଭଳି କରାଯିବ ତା ଉପରେ ବିଶେଷ ଭାବରେ ଧ୍ୟାନ ଦେଇଥିଲେ ଏବଂ ସମୀକ୍ଷା ମଧ୍ୟ କରିଥିଲେ। ଦେଖିଥିଲେ କେତେ ବେଡ୍ ମହଜୁଦ ଅଛି, ଏ ନେଇ ଭ୍ୟାକ୍ସିନେସନ୍ ପ୍ରକ୍ରିୟା ବର୍ତ୍ତମାନ କିଭଳି ଭାବରେ ଚାଲିଛି, କେତେ ମାତ୍ରାରେ ପୁରୀ ଜିଲ୍ଲାରେ ଅଧିକରୁ ଅଧିକ ଲୋକମାନଙ୍କୁ ଭ୍ୟାକ୍ସିନେସନ୍ କରାଯାଇପାରିବ ତାକୁ ମଧ୍ୟ ଆଜି ଜିଲ୍ଲାପାଳ ନିଜେ ଦେଖିଥିଲେ ଏବଂ ସମୀକ୍ଷା ମଧ୍ୟ କରିଥିଲେ। ଏହାପରେ ପୁରୀ ରେଳ ଷ୍ଟେସନ ଆସିଥିଲେ। ଯେହେତୁ ପୁରୀକୁ ବର୍ତ୍ତମାନ ପାଖାପାଖି 8ରୁ 9 ଯୋଡ଼ା ଟ୍ରେନ୍ ଚଳାଚଳ କରୁଛି, ଦିଲ୍ଲୀ ଏବଂ ଅହମ୍ମଦାବାଦରୁ ମଧ୍ୟ ଟ୍ରେନ୍ ଚଳାଚଳ କରୁଛି, ମହାରାଷ୍ଟ୍ରରୁ ମଧ୍ୟ ଟ୍ରେନ୍ ଚଳାଚଳ କରୁଛି। ତେଣୁ ତାକୁ ଦେଖି କିଭଳି ଭାବରେ ରେଳ ଷ୍ଟେସନରେ ସାନିଟାଇଜର ପ୍ରକ୍ରିୟା ତାକୁ ମଧ୍ୟ ସମୀକ୍ଷା କରିଥିଲେ ଏବଂ ବିଶେଷ ଭାବରେ ରେଳ ଷ୍ଟେସନରେ ମଧ୍ୟ ଗୋଟେ ଟିମ୍ ନିର୍ମାଣ।
ତେବେ ସୌମିତ୍ର, କେମିତି ଏଇସବୁ ରାଜ୍ୟର ପର୍ଯ୍ୟଟକଙ୍କ ଉପରେ ନଜର ରଖାଯିବ, କେମିତି ଚିହ୍ନଟ କରାଯିବ?
ଦେଖନ୍ତୁ, ମୁଖ୍ୟତଃ ଆମେ ଯଦି ଦେଖିବା ଯେ ପୁରୀକୁ ଯେତେବେଳେ ଯେକୌଣସି ପର୍ଯ୍ୟଟକମାନେ ଆସିଥାନ୍ତି, ଯେତେବେଳେ ସେମାନଙ୍କ ରହଣି ପାଇଁକି ହୋଟେଲ ବା ଲଜିଂ ଏଇଗୁଡ଼ିକୁ ହିଁ ବିଶେଷ ଭାବରେ ସେମାନେ ଯାଇଥାନ୍ତି ଏବଂ ସେଇଠାରେ ରହଣି ପାଇଁ ବ୍ୟବସ୍ଥା କରିଥାନ୍ତି। ତେଣୁ ପ୍ରଥମ କରି ଯେଉଁ ପର୍ଯ୍ୟଟକମାନେ ଆସିବେ ସେମାନଙ୍କର ପ୍ରଥମେ ପରିଚୟ ପତ୍ର ଦେଖାଯାଇଥାଏ। ସେମାନେ ଯଦି ସେଇ ଯେଉଁ ଯେଉଁ 5ଟି ରାଜ୍ୟ ବର୍ତ୍ତମାନ ଗାଇଡ଼ଲାଇନ୍ କରାଯାଇଛି ବା SOP କରାଯାଇଛି, ସେଇ 5ଟି ରାଜ୍ୟରେ ଯଦି ପର୍ଯ୍ୟଟକମାନେ ଆସିଥିବେ ତାହେଲେ ସେମାନେ ପ୍ରାଥମିକ ଭାବରେ ହୋଟେଲ ଏବଂ ଯେଉଁ ଲଜିଂ ଅଛନ୍ତି ସେମାନଙ୍କୁ କୁହାଯାଇଛି ଯେ ସେମାନେ ସେମାନଙ୍କ ଠାରୁ ନେଗେଟିଭ୍ RT-PCR negative report ଦେଖେଇ ବା ସହିତ ବାଧ୍ୟତାମୂଳକ କରିବେ। ଯଦି ନେଗେଟିଭ୍ ରିପୋର୍ଟ ଥିବ ତାହେଲେ ସେମାନେ ସେ ହୋଟେଲରେ ରଖିବା ପାଇଁ ବ୍ୟବସ୍ଥା କରିବେ, ଯଦି ନଥିବ ତାହେଲେ ତୁରନ୍ତ ଯେଉଁ ପ୍ରଶାସନର ଯେଉଁ କଣ୍ଟ୍ରୋଲ ରୁମ୍ ଅଛି, କୋଭିଡ଼ର ଯେଉଁ କଣ୍ଟ୍ରୋଲ ରୁମ୍ ଅଛି, ସେଠାକୁ ସେମାନେ ଇଣ୍ଟିମେସନ୍ ଦେବେ ଏବଂ ତତ୍କ୍ଷଣାତ୍ ସେଇ ଯେଉଁ ଲୋକମାନେ ଅଛନ୍ତି ସେମାନଙ୍କୁ ଆଇସୋଲେସନରେ ରଖିବା ପାଇଁ ବ୍ୟବସ୍ଥା କରାଯିବ ବା ସଙ୍ଗରୋଧ କରିବା ପାଇଁକି ବ୍ୟବସ୍ଥା କରାଯିବ। ତା ସହିତ ଯଦି ଏଇ ଯେଉଁ ବ୍ୟବସ୍ଥା ରହିଛି, ଏ ବ୍ୟବସ୍ଥା ମଧ୍ୟରେ ଆଉ ଗୋଟିଏ ବ୍ୟବସ୍ଥା ମଧ୍ୟ ଯୋଡ଼ି ହୋଇଛି। ରେଳ ଷ୍ଟେସନରେ ଗୋଟେ ସ୍ୱତନ୍ତ୍ର ଟିମ୍ ମଧ୍ୟ ରଖାଯିବା ପାଇଁକି ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ସେମାନଙ୍କୁ ପ୍ରଥମ ଫେଜ୍ରେ ହିଁ ସେଇଠାରୁ ଚେକିଂ ବ୍ୟବସ୍ଥା କରାଯିବ। ସେଇମାନଙ୍କ ଠାରୁ ଯେଉଁମାନେ ଆସୁଛନ୍ତି ସେମାନଙ୍କଠାରୁ ପରିଚୟ ପତ୍ର ଦେଖିବେ, ସେମାନଙ୍କର ନେଗେଟିଭ୍ ରିପୋର୍ଟ ଦେଖିବେ।
ତ ଇଏ ସବୁ ବ୍ୟବସ୍ଥା ନିଶ୍ଚିତ ରୂପେ ସଂକ୍ରମଣରେ ରୋକ ଲଗାଇବ ଶ୍ରୀକ୍ଷେତ୍ର ପୁରୀରେ। ବହୁତ ବହୁତ ଧନ୍ୟବାଦ ସୌମିତ୍ର ଆପଣଙ୍କ ସୂଚନା ପାଇଁ। ସୌମିତ୍ର ହରିଚନ୍ଦନ ଆମ ପୁରୀ ପ୍ରତିନିଧି ଥିଲେ ଏବଂ ଯେଉଁ ନିୟମ, ଯେଉଁ ଜିଲ୍ଲା ପ୍ରଶାସନର ନିଷ୍ପତ୍ତି ନିଶ୍ଚିତ ରୂପେ ଆଗକୁ ସହାୟକ ହେବ, କାହିଁକିନା ଇଏ ଯେଉଁ ସଂକ୍ରମଣର ଚେନ୍ ରହିଛି ଆକୁ ବ୍ରେକ୍ କରିବା ପାଇଁ ପଡ଼ିବ। ଯେଉଁ 5 ଅଧିକ ପ୍ରଭାବିତ ରାଜ୍ୟ ଅଛନ୍ତି ସେ ରାଜ୍ୟର ପର୍ଯ୍ୟଟକ ଭକ୍ତଙ୍କୁ କିଛି ନିୟମ କାନୁନ ଭିତରେ ଆସିବା ପାଇଁ ପଡ଼ିବ। କୋଭିଡ ଗାଇଡଲାଇନ୍ ବା କରୋନା କଟକଣା ଭିତରେ ସେମାନଙ୍କୁ 72 ଘଣ୍ଟା ପୂର୍ବର ନେଗେଟିଭ୍ ରିପୋର୍ଟ ସାଥିରେ ଆଣିବା ପାଇଁ ପଡ଼ିବ, ଯଦି ସେମାନେ ଶ୍ରୀକ୍ଷେତ୍ର ପୁରୀକୁ ଆସିବା ପାଇଁ ଚାହୁଁଛନ୍ତି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ ଚାହୁଁଛନ୍ତି। ସମୟ ଶେଷ ହୋଇଛି, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଠି ରଖିବା। ନମସ୍କାର।